କାନ୍ଦୁଛି କିଶୋର, ହସୁଛି ଛେଳି। ଆଜ୍ଞା ହଁ, କଥାଟା ଟିକେ ଅଲଗା ଲାଗୁଛି। କହୁଛି ଏବେ ଆଉ ପଡ଼ିବ ନାହିଁ ମୁଁ ବଳି। ବିଏମ୍ସି ଦଉନି କିଶୋର ଭାଇନାଙ୍କୁ ଲାଇସେନ୍ସ। ଏଣେ ମାଂସ ପ୍ରେମୀ ମାନଙ୍କର ଉଡ଼ିଗଲାଣି ସେନ୍ସ। ଲାଇସେନ୍ସ ପାଇଁ ଘୁରିଗଲାଣି କିଶୋର ଭାଇଙ୍କ ଚପଲ। ଏଣେ ମାଂସ ଖାଇବା ପାଇଁ ମାଂସ ପ୍ରେମୀଙ୍କର ପାଟି ଖଲ ଖଲ ହେଲାଣି। 8 କେଜି 25 କେଜି ଛେଳି ଏବେ ହେଲେଣି କେଳି କେଳି। ବଞ୍ଚିଯିବୁ ଆମେ ଆଉ କେତେ ଦିନ? ହେ ମଟନ ପ୍ରେମୀ, ତୁମେ ଜୁହାର ଲାଳସାକୁ ଏବେ ଟିକେ ସମ୍ଭାଳ। ଲାଇସେନ୍ସ ପାଇଁ ଚୋପା ଛାଡ଼ିଗଲାଣି କିଶୋର ଭାଇନାଙ୍କର। କେବେଠୁ ବିଏମ୍ସି ବୁଲଡୋଜର ବୁଲଉଛି, ସେବେଠାରୁ ଭୟଭୀତ ଅଛନ୍ତି କିଶୋର ଭାଇନା। ସେଦିନ ବି କାନ୍ଦୁଣି କାନ୍ଦୁଣି ହେଇ କହୁଛନ୍ତି, ବିଏମ୍ସି ଯଦି ଲାଇସେନ୍ସ ନ ଦିଏ ତାହେଲେ ମୁଁ କ'ଣ କରିବି? ଆଉ ନାହିଁ ତାକୁ ଆଖପାଖରେ କିଛି ଭଲ ଜାଗା ମିଳୁଛି ଏକ ଦୋକାନ କରିବା ପାଇଁ। କିଶୋର ଭାଇନାଙ୍କ ଦୋକାନ ଲାଇସେନ୍ସ ଏଯାଏ ରିନ୍ୟୁ କରିନାହାନ୍ତି ବିଏମ୍ସି ଅଧିକାରୀ। ଆଉ ଯେଉଁଭଳି ଭାବେ ଅଭିଯୋଗ ତାଙ୍କ ଉପରେ ଲାଗିଛି, ତାଙ୍କୁ ଯେ ଏଣିକି ଜଲ୍ଦି ଲାଇସେନ୍ସ ମିଳିବ ତାହା ଏକ ବଡ଼ ପ୍ରଶ୍ନର ବିଷୟ ଅଟେ। ଆଉ ବିଏମ୍ସି ଏଇଭଳି ଭାବେ ତାଙ୍କ ଦୋକାନକୁ ଏତେ ଜଲ୍ଦି ଭାଙ୍ଗିଦେଲା, ତାହା ପ୍ରଶ୍ନ ଉଠାଉଛି ବିଏମ୍ସିର କାର୍ଯ୍ୟଧାରା ଉପରେ। କାହିଁକି ନା ତାଙ୍କୁ ନୋଟିସ୍ ମିଳିଲା ନାହିଁ, ଆଉ ନା ବିଏମ୍ସିର ଅଧିକାରୀ ଆସି ତାଙ୍କୁ ତାଗିଦ କଲେ, ଆଉ ତାଙ୍କୁ ସବୁ ଜିନିଷ ପ୍ୟାକ୍ କରିବାକୁ ସମୟ ମଧ୍ୟ ଦିଆଗଲା ନାହିଁ। ବାସ୍, ବୁଲଡୋଜର ଆସିଲା ଆଉ ବୁଲେଇ ଚାଲିଲା। କିଶୋର ଭାଇନାଙ୍କ ଦୋକାନ ଧରାଶାୟୀ ହୋଇଗଲା। ଏହା ସହ କିଶୋର ଭାଇନାଙ୍କ ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଭଙ୍ଗା ଯାଇଛି। ବଡ଼ ପ୍ରଶ୍ନ କି କିଶୋର ଭାଇନା କି ଅପରାଧ କରିଥିଲେ? ତାଙ୍କୁ ଭୁଲ କ'ଣ ଥିଲା? କେଉଁଠି ଖୋଲିବ କିଶୋର ଭାଇନା ଆଉ ତାଙ୍କ ଦୋକାନ? ଆଉ ଏହା ଉତ୍ତର ରହିଛି ଯେ କି ଯେତେ ଯାଏଁ ତାଙ୍କୁ ପ୍ରପର ଲାଇସେନ୍ସ ନ ମିଳିଛି, ସେତେ ଯାଏଁ ତାଙ୍କ ଦୋକାନ ଖୋଲାଯିବା କଥା ଅସମ୍ଭବ ଅଟେ। ତାଙ୍କୁ ବିଏମ୍ସି ଏକ ମଧ୍ୟ ନୋଟିସ୍ ଦେଇଛି କି ଆଉ କେଉଁଠି ବି ଦୋକାନ ଖୋଲିପାରିବେ ନାହିଁ, ଆଉ ଯେଉଁଠି ବି ଦୋକାନ ଖୋଲିବେ ତାଙ୍କୁ ସେହି ସମାନ ପରିମାଣ ଭୋଗିବାକୁ ପଡ଼ିବ। ଏହି କାରଣରୁ ସେ କହୁଥିଲେ ଗାଁକୁ ଚାଲିଯିବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।